ଢେ଼ଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ୍ ଅନ୍ତର୍ଗତ ମେରାମଣ୍ଡଳୀ ରେଲୱେ ଷ୍ଟେସନ୍ ଦକ୍ଷିଣ ପୂର୍ବ ରେଳ ବିଭାଗର ଏକ ପ୍ରମୁଖ ରେଳ ଷ୍ଟେସନ୍, ଯାହାକୁ 1923 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ବାଟ ଦେଇ ବହୁ ଏକ୍ସପ୍ରେସ, ପାସେଞ୍ଜର ଟ୍ରେନ୍ ଓ ବହୁ ମାଲଗାଡ଼ି ନିତିଦିନ ଯିବା ଆସିବା କରୁଛି। ଢେ଼ଙ୍କାନାଳ ଅନୁଗୁଳ ଶିଳ୍ପ ଭିତ୍ତିଭୂମିର ଏହା ଏକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କେନ୍ଦ୍ର କରି ବିଭିନ୍ନ ସୁବିଧା ସୁଯୋଗ ଓ ଗମନାଗମନ ନିମିତ୍ତ ପାଖରେ ଟାଟା ଷ୍ଟିଲ, ରୁଙ୍ଗଟା ମାଇନ୍ସ, ନବ ଲିମିଟେଡ କମ୍ପାନୀ, ରିମ୍ ଝିମ୍ କମ୍ପାନୀ ଆଦି ଅନେକ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଛି। କିନ୍ତୁ ଦୁଃଖର ବିଷୟ, ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଷ୍ଟେସନ୍। ଉତ୍ତମ ଆଲୋକ ବ୍ୟବସ୍ଥା, ପ୍ଲାଟଫର୍ମର ଉନ୍ନତିକରଣ ଓ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ଫ୍ଲାଇଓଭର ବ୍ରିଜ୍ର ଆବଶ୍ୟକତା ରହିଛି। ଯାତ୍ରୀମାନେ ଟ୍ରେନ୍ ଚଢ଼ିବା ଓ ଓହ୍ଲାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ଦାବି କରୁଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।